ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ଯେକୌଣସି ଶ୍ମଶାନକୁ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସେମାନଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟ। ଏସ୍ସିବିରେ ଆବଶ୍ୟକୀୟ ଶବବାହକ ଗାଡ଼ି ବା ଆମ୍ବୁଲାନ୍ସ ସେବା ନଥିବା ବେଳେ ଏହି ସମସ୍ୟାକୁ ଆଖି ଆଗରେ ରଖି କଟକ ଏସ୍ସିବି ମେଡିକାଲ ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ସଂଘ, ରାଣୀହାଟ, କଟକ ତରଫରୁ ଏକ ସ୍ୱର୍ଗ ରଥ ଯୋଗାଇ ଦିଆଯାଇଛି। ଏହି ସ୍ୱର୍ଗ ରଥକୁ କଟକ କମିଶନରେଟ୍ ପୋଲିସ ଡିସିପି ଶ୍ରୀଯୁକ୍ତ ପିନାକ ମିଶ୍ର ଉଦ୍ଘାଟନ କରିଛନ୍ତି।
କଟକ ଚଣ୍ଡୀ ଆମ୍ବୁଲାନ୍ସ ସଂଘ ଗୋଟେ ମହତ୍ କାମ କରିଛନ୍ତି, ମାନେ ହୃଦୟରୁ ଧନ୍ୟବାଦ ଜଣେଇବି। ଗୋଟେ ମଣିଷ ପଣିଆର କାମ କରୁଛନ୍ତି। ଆଜି ଡିସିପି ଆସିଥିଲେ, ଆକୁ ଇନାଗୁରେଟ୍ କଲେ। ଏଇ ଯେଉଁ ଆମ୍ବୁଲାନ୍ସ କରିଛନ୍ତି, ଏଇ ଯେଉଁ ବାହାରୁ ବିଭିନ୍ନ କଟକକୁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଯେଉଁ ଲୋକମାନେ, ସେମାନେ ଯଦି ଯିବେ ଆମ୍ବୁଲାନ୍ସ ୟୁଜ୍ କରିବେ, ଖାଲି ଫୁଏଲ୍ ଚାର୍ଜ ଦେବେ। ଆଉ କଟକ ସହର ଭିତରେ, କଟକ ମହାନଗରରେ ଯେଉଁ ଶ୍ମଶାନ ଅଛି, ଯଦି କାହାର ମୃତ୍ୟୁ ହୁଏ, ସେ ଡେଡ଼୍ ବଡ଼ି ଫ୍ରି ଅଫ୍ କଷ୍ଟରେ ତାକୁ ପହଞ୍ଚାଇ ଦିଆଯିବ। ତ ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ୟାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମୁଁ ଆଶା କରୁଛି ଏଇ ଅର୍ଗାନାଇଜେସନ୍ ନୁହଁ, ଏଇ ସଂଘ ନୁହଁ, ଏଇ ସଂଘଠୁ ଅଲଗା ଯେଉଁ ଅର୍ଗାନାଇଜେସନ୍ ମାନେ କଟକ ସହରରେ ଅଛନ୍ତି, କିଛି କିଛି ଏଭଳି ମହତ୍ କାମ କରିବା ପାଇଁ ଆଗେଇ ଆସନ୍ତୁ, ଯାହାଫଳରେ କି ଆମେ ଯେମିତି କୋଭିଡ଼-19 ପାଣ୍ଡେମିକ୍ ସମୟରେ ବହୁତ ସେବା କରିଥିଲେ ଲୋକମାନଙ୍କର, ତା ଦ୍ୱାରା ଗୋଟେ ମେସେଜ୍ ଯିବ, ନିଜେ ବଞ୍ଚିବା, ତା ସହିତ ଅଲଗା ଲୋକକୁ ବଞ୍ଚିବାରେ ସହାୟତା କରିବା। ମୁଁ ଆପଣମାନଙ୍କ ମଧ୍ୟରେ ତାଙ୍କୁ ଅନୁରୋଧ କରିବି।
ଆମର ଲକ୍ଷ୍ୟ ଅଛି, ଆମେ ଜୟ ମା କଟକ ଚଣ୍ଡୀ ଆମ୍ବୁଲାନ୍ସ ଟ୍ରଷ୍ଟରୁ କହୁଛି, ପ୍ରେସିଡେଣ୍ଟ। ଆମର ଲକ୍ଷ୍ୟ ଅଛି କଟକ ଭିତରେ ଯେକୌଣସି ଡେଡ଼୍ ବଡ଼ି ଯିବ, ଆମ ଗରିବ ଲୋକଙ୍କ ପାଇଁ ତାଙ୍କୁ ମାଗଣାରେ ସେବା ଦିଆଯିବ। ଆଉ ବାହାରେ ଯେକୌଣସି 200 କିଲୋମିଟର, 100 କିଲୋମିଟର ଯାହା ହେଲେ ମାନେ ରିଜନେବୁଲ୍ ରେଟ୍ କରିକିରି, ଯେଉଁ ବାହାର ଗାଡ଼ି ଯେତିକି ରେଟ୍ରେ ନେଉଛନ୍ତି ତାଠାରୁ ବହୁତ ସ୍ୱଳ୍ପ ପଇସା ନେଇକି ତାଙ୍କୁ ସେବା ତାଙ୍କ ଘର ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। ଧନ୍ୟବାଦ ଆଜ୍ଞା।